ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲି। ବାବୁ ଏଇ ଗାଡ଼ି ରଖୁଛନ୍ତି। ଏବେ ଚାଲ ଦେଖିବା ଆମେ ସବୁ ଘରେ ସବୁ କ'ଣ କରୁଛନ୍ତି। ଯିବା ନା ଯିବାନି?
ଯିବା।
ଚାଲ। ଛୁଆ ଝିଅ କି ହଉଛନ୍ତି କି ସେଟା କାଦୁଅ ହେଇଯିବ ଚାଲ। ପୁଅ ଝିଅ
ଜଳ ଆଇଛି ଦେଖୁଛୁ ନା, ବାଙ୍ଗାଲୋର ଫେରିଛି।
ଛୁଆ ଝିଅ, ତୁ ସେଠି କ'ଣ କରୁଥିଲୁ? ଡାକିକି କ'ଣ କହୁଥିଲୁ? ଅଇ ଛୁଆ ଝିଅ ଡାକିକି କହୁଛି ଅଇ। କ'ଣ ଲଗାଉଛୁ ବୋଉ?
ତମ ଛୁଆ ଝିଅ ଯାଇଥିଲା ବିଲୁକୁ ବୋଧେ। ପୁରା ବିଲୁରୁ ଆଇଲାଟା ଦେଖାଯାଉଛି। ଦେଖୁନା, ଝାମ୍ପୁରା ହେଇଯାଇଛି। ଆଉ ଗୋଟେ ଝାମ୍ପୁରି କରିଦିଅ।
ଡାଗରା ଭଲ ଭଲ ହଉଛନ୍ତି।
ଛୁଆ ଝିଅ ମୋର ଡାଗରା ମୁଁ ଟିକେ ଦେଖ।
ସେଇ ବା ଡାଗରା ସବୁ ଦେଇ ଦେଇଛି।
ଏଇ ଦେଖ, ତୋ ପାଇଁ ମୋ ଚଷମା ଆଣିଲି। ଦବୁ ମତେ ଗୋଟେ ଚଷମା କିଣି।
ଏଠି ଶାଗ ହବ ନା ଘାଣ୍ଟଲ?
ନା, ଘାଣ୍ଟ କରିବି। ଚିଙ୍ଗୁଡି କିଣା ହେଇଛି ନା। ଘାଣ୍ଟ।
ପୁଅ ଦେଖାଉନି।
ଯାଇଥିଲା ବା ଲୁଣିଆ ଆଣିଲା, ଚିକେନ ଆଣିଦେ।
ଓହୋ, କ'ଣ ଆଣିତେ?
ତୁ ମାରିକି।
ଛୁଆ ଝିଅ ଲାଜ କରୁଛି।
ତୁ ନେ, ତୁ କୋଉଠି ଆଇଥିଲୁ? ମରିତେ।
ଟୁନି, ତୁ ଆଜି ମରିଯିବୁ, ପୁଣି ନ୍ୟୁଜରେ ବାହାରିବ।
ହଁ, ତେର ସେ ଝିଅଟା ମରିଯାଇଛି ତେର।
ମୁଁ କିଛି ନହେଲେ ମୁଁ ଖାଲିଟା ମୋ ଯୋଉ ବାଇକରେ ନେ ନା ଚକା ଖୋଲି ଦେଇ ପୁରୀ 25 ଲକ୍ଷ ଦିଅ।
ୟାର ଗାଧେଇଥିଲୁନି? ଏଇ ନାଣ୍ଡୁ, ଗାଧେଇଥିଲୁନି? କାଇଁ ଲୋ, କ'ଣ ଭେଣ୍ଡି ତ ବାଇଗଣ ହେଇନି? ଏଡ଼ିକି ଏଡ଼ିକି ହେଇଛି। କୋଉଠି ଲୋ କି ମଞ୍ଚ ମାନେ ଦେବି? ଏଇ ଅମୃତଭଣ୍ଡା ଗଛରେ ଏଡ଼ିକିଟାରେ ଏତିକି ଅମୃତଭଣ୍ଡା ଧରିଛି।
ମୁଁ ଟିକେ ଗାଧଉଛି, କଣ ମୋ ଭିଡିଓ କରୁଛି ତ?
କ'ଣ କହୁଛୁ?
ଗାଧଉଛି, କଣ ମୋ ଭିଡିଓ କରୁଛି?
ତୁ ଗାଧଉଛୁ, କାହିଁକି ଭିଡ଼ିଓ କରୁଛି ନା? ମାନେ ତୁ ଦେଖେ, ତୁ ଗାଧଉଥିଲା ବେଳେ କେତେ ଦୂର ମଳି ବାହାରୁଛି, ମୁଁ ସେଇଥିପାଇଁ କରୁଛି। ହଉ, ତୁ କାନ୍ଦ ନା। ହଉ ହଉ, ଗାଧେଇ ପଡ଼। ଲେମ୍ବୁ ସରବତ ବନଉ।
ହଁ, ବନେଇ ଟୁନି, ବନା ଦେ, କରି ଦେ।
ମୁଁ ଇଏ
ତୁ କରିନୁ?
ମୁଁ କରୁଛି। ତୁ କ'ଣ କରୁଥିଲୁ ଟୁନି?
ତ ଦେଖାଉନି ଶାଗ ଇଏ।
ଶାଗ ଇଏ ମାନେ କିଏ?
ତ ଦେଖାଉନି।
ନା, ଦେଖାଉନି। ତୁ ଅନ୍ୟାନ୍ୟ ଦେଖାହବ। ଏଇ ଟୁନି ମୁଣ୍ଡ ଗୋଟେ ରାଗରା, ନହେଲେ ପିମ୍ପୁଡ଼ି ପିମ୍ପୁଡ଼ି। କ'ଣ କରିକି ରଖ କହିଲି? ଆଉ ଥରେ କହ। ସବୁ ଯୁଗାଡ଼ି କହନି। ଆଁ? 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 ଗୁଜାଡ଼ି କଣ ଲୋ?
ସେତେବେଳେ ଗଲା ସୁଜନା ଶାଗ ଯୋଗାଡ଼ ଥିଲା ନା କଣ, ସେଇଟା କହିଲା ଗୋଟେ ତା ପୁଣି ମାରି ଖାଉଥିଲା। ଗାଧେଇ ପାଧେଇ ସାବୁନ ମାରିକି ଖାଇ ପିଇକି ମଥା ଧୋଇକି ବାହାରିଗଲା।
କୋଉଠି ଯାଇଛି?
ଯାଇଥିବ ରିନା ଘରେ ଆଉ କୋଉଠି।
କହିଲା ତୁ ଯେଇ ନା ଆସିବୁ ସେ ଗାଳି ଦେବ କାଳେ।
ମତେ କହିଲା?
ହଁ, ହେଦିନ କହିଲା।
କଣ କହିଲା?
ତାକୁ ଆସିନେ ଗାଳି ଦେବି ତାକୁ।
କି?
ଇଏ ଜାଣିକି ତାଙ୍କୁ ଜଗା ନାଗିଲେ ସେଇ କଥା, ଇଏ ନଥିଲା ବେଳେ ଧାରା ହଉଥିଲା।
ମୁଁ କଣ ଲୋ?
କାଇଁ?
ସେଇ ମାମୁଁ।
ପାଣି ଦେ।
ସରବତ ଆଉ କିଏ ପିଅ?
ନା, ଆଉ କିଏ ଖାଲି ଡାକିଦେ ଏଥର କିଏ।
ଲେମ୍ବୁ ଦଉ, ଚିନି।
ହଁ, ନା। ହେଇନା।
ବାପା ଆଗେ ସବିବାର ଅଛନ୍ତି ନା, ମୁଁ ଦିନ ଫୋନରେ କ'ଣ କହିଛି, ବାପା ମୋ ବୋଉ ସହିତ କଥା ହେଇଥାନ୍ତା। କି କଥା ନା ହଉଛି, ମୁଁ ଯାକୁ ମୁଁ ନେଇକି ଯାଇପାରିବିନି, ସେଇ କଥା।
ଦେଖୁଛ ତ, ବାପା ଟେନସନ ରହିବ ମନେ। ହଁ।
ଆଉ କାହିଁ ଲେମ୍ବୁ ଦଉ? ସେଟା ଖରାପ ହେଇଛି।
ଠିକ।
ଦେଖୁଛୁ ନା।
ହଁ, ବାସ୍ କହିକି ଡର ଦେଇଛି। ବାପା ଏଇନା ମନେ ମନେ ଗାଳି ଦଉଥିବେ ଡାକିକି, ମୋର କ'ଣ ହବ?
ଆଇନ।
ନାଡ଼ି ପକେଇବା ନା ଚିଙ୍ଗୁଡ଼ି ଘାଣ୍ଟ।
ପୁଇ ନାଡ଼ି ପକେଇବ, ସୁଜନା ନାଡ଼ି ତୁ ରଖିଦେ।
ରଖିକି ଖାଇବି।
ତୁନି ସ୍କୁଲ ନାଚିଲୁ ନେଲ?
ଆମର ଫେରୱାଲ ଫଙ୍କସନ୍ ନା କଣ? ଅକ୍ଟୋବର ମାସକୁ ଯାଇ ଫଙ୍କସନ୍, ସେପ୍ଟେମ୍ବର ମାସ ଖେଳ।
ଆଇଲା ବେଳକୁ ଏସବୁ ହାଣ୍ଡି ଏତିକି ସବୁ ଏମିତି ତାର ସବୁ ବିଛା ହେଇଛି। ହଁ, ଖାଇ ଦେଇକି ବାହାରିବାକୁ ବୁଲିଲେ ଖାଲି।
କଣ କହିଲା? ତ ଦେଇ ଗାଳି ଦେମି।
ସେ କାହିଁକି?
ଦେ ଆସି। ଟୁନି ଚାଲିଲା ଦେବା ପାଇଁ ସରବତ। ଲେମ୍ବୁ ସରବତ ଦେଇ ଦେଖି ଦେଖ, ପଳେଇଗଲା। ପିଇଦିଅ।
ଜୋଇଁ ପୁଅ ଚର୍ଚ୍ଚା ହଉଛି ନା କଣ?
ହଁ, ଜୋଇଁ ଚର୍ଚ୍ଚା ହେଇଛି। ତମ ଶଳାଟାକୁ ଆହୁରି ଆସିନାହିଁ। ତମ ଶଳା ଆସିନା, ଆଉ ଟିକେ ଭଲକି ଚର୍ଚ୍ଚା କରିବ।
ଜୋଇଁ ପୁଅ ଆଇଛି ତ ମାଜା ଫାଜା ସ୍ପ୍ରାଇଟ୍ ଫ୍ରାଇଟ୍ ନାହିଁ, ଦେଖିଲା ବେଳକୁ ଥଣ୍ଡା ପାଣି।
ଲେମ୍ବୁ ପାଣି, ଲେମ୍ବୁ ପାଣି ମାଜାଠୁ ବି ଆହୁରି ଇଏ। ମାଜାରେ କ'ଣ ମିଳିବ କହିଲ? କିଛି ନାହିଁ। ଲେମ୍ବୁ ପାଣିର କେତେ କ'ଣ ଅଛି, ଲେମ୍ବୁ ଚିନି ଲୁଣରେ କେତେ କ'ଣ ଅଛି।
ମଞ୍ଜି ପକେଇ ଦେଇଛୁ, ଖାଇକି ମାନେ ଖାଇକି
ପେଟରେ ଗଛ। କୁଆଡ଼େ ଗଲା କି ଜାଣେ ପୁଅ, କେତେବେଳେ ଆସିବ। କ'ଣ ଶାନ୍ତି ଲାଗିଲା?
ଯାହା ଦେଇଛ ଆଉ କ'ଣ କରିବା, ଆଉ କାମ ଚଳେଇଦବା ଆଉ।
ତୁ ଗୋଟେ ଛୁଆ ଗାଧଉ ଗାଧଉ ଉଠିକି ଆଉଛୁ। ହୁଁ? କ'ଣ ହେଇଛି? ଚାଲ ଯିବା ବିଲକୁ, ଆମ ଗାଈକି ବଦଳେଇତେ ଯିବା। ମାନେ ଗୋଟେ ଜାଗାରେ ଅଛି, ଆଉ ଗୋଟେ ଜାଗା ଗୋଟେ ଇଏ ଯିବା। ତିନୁ ଭାଇ କିବା ନଣ୍ଡା ହେଇଛୁ କାହିଁକି? ଏଇ ଯୋଉ ମୁରି ତାଙ୍କର କି? ଓହୋ, ଚାଲ ଯିବା। ଦେଖୁଛ ନା, ଦି ସାଇଡ଼ରେ କେଭଳିଆ ଗଛ ପୁରା ହେଇଛି, କେତେ ସୁନ୍ଦର ଦେଖାଯାଉଛି ଆମ ବିଲକୁ ରାସ୍ତାଟା। କୋଉଠି ଲୋ? ଯାଉନୁ ତ ବଦଳି ଦେବୁ ଯା। ମତେ ତ ଗାଈଟା ହେଇଗଲେ, ଆମ ଗାଈ ଅନେଇଛି ଯା। ଏଇଠି କେତେ ଆମେ ବସୁ ନା ଆଗରୁ, ଏଇ ରାସ୍ତାରେ କେତେ ଆମେ ବସୁ। ଆহ, କି ଶାନ୍ତି! ଏଇଠି କେତେ ଆମେ ବସୁ ଏଇ ସାରୁକୁ ଖାଇବା ପାଇଁ। ମାନେ ଯୋଉ ବଡ଼ ମା ସହିତ କେତେ ଝଗଡ଼ା କରୁଛୁ ଏଇ ସାରୁକୁ ଖାଇବା ପାଇଁ। ସେ କିଏ ଆସୁଛନ୍ତି ଲୋ? ବଦଳି ପାରିବୁ ନା?
ଦେଖନ୍ତୁ, ଆମ ଗାଈ ଆସିଲା ଯେମିତି ମୋ କତିକି ପଳେଇ ଆଇଲା।
ତୁ ଯେମିତି ଗଲୁ, ସେ ତୋ ପାଖକୁ ପଳେଇ ଆଇଲା।
ସେ ବସିନା ବି ମତେ କିଛି କହିଲାନି ନା।
ହୁଁ, ଏ ମାରୁଛି ମାରୁଛି।
ମୁଁ ବଦଳିତା ଆଇଛି ତୋତେ।
ଏବେ ମୋ ଆଡ଼େ ଆଇଲାଣି।
ଏଇ
ଶୁଣିକି ନବୁ, ସେଇଠି ବାନ୍ଧୁନୁ। ଟିକେ ବାଉଳା ଯାଉଥିବେ, ତାଙ୍କର ହିଡ଼ ଦିଆହଉଛି। ହୁଁ, ସେଇଠି ବାନ୍ଧ, ସେଇଠି ବାନ୍ଧ। ହଁ, ତାହେଲେ ତାକୁ ଛାଇକି ନିଆ, ଏଇ ଛାଇକି ନିଆ, ଏଇ ଛାଇକି ଆସୁନି ଆ। ତା ନାଁ କ'ଣ? ଭାରତୀ। ହେଲା, ଆମ ଗାଈ ନା ଭାରତୀ କେଇ ଦିନ ହେଲା? ଗାଈ ନା ଭାରତୀ କେଇ ଦିନ ହେଲା ବେ? ହୁଁ ହୁଁ ଛୁଆ ଯେ ପୁରା ମାନେ ଏକ୍ସପର୍ଟ। ତୁ ଖୁଣ୍ଟ ପୁତା ପୁତିରେ ପୁରା ଏକ୍ସପର୍ଟ। ହଁ ଲୋ ମାଲୋ। ଦି ଭଉଣୀ ଚାଲିଲୁ ଟିକେ ମନ୍ଦିର ଆଡ଼େ, ଟିକେ ଯିବା ବୁଲି ଆସିବା। ଜାମୁକୋଳି ହେଇଛି ନା ଛୁଆ ଝିଅ? ଦେଖିବା ଚାଲ। ପାଣି ଚାଲିଛି ରୋ ମାଛ।
ମାଛ ଏଠି ନୁହେଁ ନା, ସବୁ ମାଛ, କୋଉ ମାଛ। ଏଇଠି ଚିଣ୍ଟୁ 15ଟା ପାଇକି ନେଇଛି।
କେତେଟା?
ଚିଣ୍ଟୁ 15ଟା କୋଉ ପାଇକି ନେଇଛି।
ହୁଁ।
ହୁଁ।
ଏଇ ପାଣି ଏତିକି ଏତିକି ଅଛି।
ଏଇଠି ସବୁ ହଉଛି ମାଛ ସବୁ ରାସ୍ତାରେ ଏମିତି।
କାହିଁ ଲୋ, ଦେଖିନା ତ ମାଛ ବାହାରୁନି।
ଏବେ କଣ ବାହାରିବ ନା, ମେଘ ହେନେ ବାହାରିବ। ରାସ୍ତାରେ ସବୁଆଡ଼େ ମାଛ ଖେଳି ଯାଉଛନ୍ତି।
ଲୋକ ଖାଲି ଗଲେ ହେଉଛି ବାଲ୍ଟିରେ ସବୁ ଛାଣିଲେ ହେଇଛି। ଦେଖ ନା ନଳ ଭାଇ।
ହୁଁ, ଏଇ ନଳ, ହଁ।
ହଁ, ସିଏ କ'ଣ କରିଛି ନା କୁଦାଳରେ ମାଛ ଖାଲି ହାଣିଲା। କ'ଣ କରିବ ଏତେ ମାଛ ଏଇ ସାରୁ ପତ୍ର? ମୁଁ ଖାଲି କୋଉ ମାଛ ଧରିଥିଲି।
ଏଇ ସାରୁପତ୍ରର।
ହଁ, ଏଠି ଏଠି ଧରନ୍ତି ଆମେ।
ଏବେ ଓଡ଼ିଶା ଷ୍ଟ୍ରାଇକ୍ ଥିଲା, ପୁଣି ଗାଈମାନେ ଷ୍ଟ୍ରାଇକ୍ କରିଛନ୍ତି। ସେଟା ମଣିଷ ଷ୍ଟ୍ରାଇକ୍ କରିଥିଲେ, କିନ୍ତୁ ଏଠି ଗାଈମାନେ ରାସ୍ତା କିବେ ମତେ ଛାଡ଼ିବନି କି ଏବେ ତାକି
ଏବେ
ମତେ ଛାଡ଼ିବନି କି ବେ? ଏଇ ଛାଡ଼, ଚାଲ।
ଚାଲ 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 ଚାଲ।
ସେଠି ବାଉଳା ଚାଲିଛି ତାର ବିଲର କାମ।
ଦେଖ ଦେଖ, ଏଠି ଦେଖ ଦେଇ ଦେଖ, ରୁହ ରୁହ ରୁହ, ଏଟା ଆମ
ଛୁଆ ଯୋଉ ମାରିବ।
ନା, ଆମ ପଶୁମାନେ।
ଏଇ ଚାଲ ଚାଲ ଚାଲ। ତା ଛୁଆ ଅଛି ନା, ମାରିବ କଣ କରିବ?
ଏ କ୍ଷୀର
ପଳେଆ ପଳେଆ। ଏଠି ଛେଳି, ସେଠି ଗାଈ, ବାବା।
ଦେଖ, ମୁଁ ଗାଈ କେମିତି ଆଉଛି ଦେଖିବ, କିଛି କରିବନି ତା ମା।
ପଳେଆ ପଳେଆ ପଳେଆ।
କିଛି
କିଲୋ ଛୁଆ ଝିଅ, ଚାଲ।
କଣ?
ଆମେ ବିଲକୁ ଯା, ଦେଖିଦେ, ବିଲକୁ ଯିବା। ଦେଖିଦେ।
ଦେଇ, ତୋର ମନ ଅଛି ନା?
କଣ ଲୋ?
ହଉଛି ତୋର ମୋର ଏଠି ଶୁଆ ଚାଲୁଥିଲା, ଡୁଲ ଦିଦିର ଚପଲ ଭାସିଲା।
ହଁ, ମନେ ଅଛି।
ମନ ଅଛି?
ହଁ।
ଏଇଠି ନା?
ହଁ, ଏଇ ଡିଟୋଲ ପଦାରେ କେତେ ପାଣି। ଚାଲ, ଜାମୁକୋଳି ଖାଇଦେ ଯିବା।
ଚାଲ ଦେଇ।
କାଇଁ ବେ ଜାମୁକୋଳି?
ସବୁ ବାଡ଼ ଘର ଦେଇଛନ୍ତି। ଜାମୁକୋଳି ହେଇନି କାହିଁକି? ହେଇଛି, କିନ୍ତୁ ଲୋକମାନେ ସବୁ ବାଡ଼ ଘେରି ଦେଇଛନ୍ତି।
କାହିଁକି?
କାହିଁକି ନା ସବୁ ଝଗଡ଼ା
କାଇଁ ବେ ଜାମୁକୋଳି ଏଠି କାଇଁ? କିଛି ନାହିଁ ଜାମୁକୋଳି, ହେସ୍।
ହେଇଛି ଯେ, କିନ୍ତୁ କଷ୍ଟ କରିଛି।
କୋଉଠି କାଇଁ ହେଇଛି? ଆ ନାହିଁ, ପଳେଆ। କୋଉଠି କାଇଁ ହେଇଛି ଏଇଟା?
ହେଇଛି ଯେ।
କଞ୍ଚା ହେଇଛି, ହେସ୍, ପଳେଇ ଚାଲ। ଦେଖନ୍ତୁ, ବାଟରେ ଆସୁ ଆସୁ ଆମେ ଆସିନୁ, ଗାଈ ଆସିଲା, ମାନେ ଗାଈକୁ ବାଟରେ ଦେଖିନୁ। ଏଠି ଦେଖନ୍ତୁ, ଆମ ଛେଳି ବି ଆସିଗଲେଣି ଆମକୁ ରାସ୍ତା। ମାନେ କେଇଭଳିଆ ଆମର ସବୁ କମ୍ବିନେସନଟା ଦେଖନ୍ତୁ। ଛେଳି ବି ଆମକୁ ମାନେ ଏତେ ଯେ ଭଲ ପାଉଛି, କହୁଛି ଏଇ ରାସ୍ତା ଦେଇକି ମୋ ଦେଇ ଆଉଛି। ତମେ ଟିକେ ହେଇ କ'ଣ କହୁଛି।
ମୋ କତିକି ଆଇଲେଣି।
ଆ, କ'ଣ ବେ ତମେ ମାନେ ସବୁ ଆମେ ଆଇଛୁ ବୋଲି ଆଜି ତମେ ବେଣୁସୁ ପଳେଇ ଆଇଲଣି? ହଁ, ପଳ ପଳ, ଘରକୁ ପଳ, ଘରକୁ ପଳ। କୁକୁର ମୁକୁର ହାବୁଡ଼ରେ ପୁଣି ପଡ଼ିଯିବ, ପଳ।
ତମକୁ ଖାସି କରି ଖାଇଦେବେ।
ପଳ। ହଁ।
ଚିକେନ ଯେତେ
ବିଲଙ୍କର ସବୁ ଏତିକି ଲେଖେ ପାଣି ହେଇଛି। ବାପରେ, ଆମ ବିଲକୁ ଚାଲିଯିବା, ଦେଖିବା କେତେ ପାଣି। ମନ୍ଦିର ଆସିଗଲା ଏବେ।
ମନ୍ଦିର ଯିବା ପାଇଁ ବାଟଟା କହୁନୁ।
ମନ୍ଦିରକୁ ବାଟ ହେଲା, ମନ୍ଦିର ବି ଦେଖା ହେଲାଣି, ଶିବ ମନ୍ଦିର। ପହଞ୍ଚିଗଲେ। ଉଫ୍। କାଲି ବହୁତ ଭିଡ଼ ହବ ନା? ଚପଲ ହାତ ଧୋଇ ନେଉଛି।
ହୁଁ। ଏଇ ହେଲା ଆମ ଶିବ ମନ୍ଦିର। ଆମ ବୃଷକୁ ଦେଖ, ଏ ଜୟ ଜଗନ୍ନାଥ ଗୋଟେ ମୁଣ୍ଡିଆ ମାରିଦେଲେ ଆମର। ଏବେ ଆମ ଦିଦି ଯାଉଛନ୍ତି ଏବେ, ମାନେ ଗୋଡ଼ ଧୋଇକି ଠାକୁରଙ୍କୁ ଜୁହାର ପାଇଁ।
ସୁନ୍ଦର ପଦ୍ମ ପୋଖରୀ ଦେଖିପାରୁଥିବେ। ପଦ୍ମ ଫୁଲ ଏଠି ଅଳ୍ପ ଫୁଟିଛି କି ନେଇଗଲେ?
ପଦ୍ମ ଫୁଲ ନା, ପଦ୍ମ ଫୁଲ ଯେତେ ଖରା ହୁଏ ସେତେ ଭଲ ଫୁଟେ। ଦେଖନ୍ତୁ, ମୁଁ ପାଣି କୁଆ ଦେଖିଲ କିରମ ଉଡ଼ିକି ପଳେଇଗଲା। ସିଏ ଜୁହାର ହେଇଗଲେ। ପାଉଜରୁ ପଦ୍ମ ପୋଖରୀ ପର୍ଯ୍ୟନ୍ତ କେତେ ବାଟ ଦେଖ। ପଦ୍ମ ପୋଖରୀ, ପଦ୍ମ ପୋଖରୀ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଅଧିକ ପଦ୍ମ ଫୁଲ ଫୁଟେ, ଏଥିରେ କମ୍ ଫୁଟିଛି ନା?
ହଁ, ଏଥର କ'ଣ ପାଇଁ କହନି, ଯେତେ ଖରା ହବ ସେତେ ପଦ୍ମ ପୋଖରୀ ବଢ଼ିବ।
ବହୁତ କମ୍ ଫୁଟିଛି। ଏଇଟା ହେଲା ଶନି ମନ୍ଦିର। ବଢ଼ିଆ, ବହୁତ ଦିନ ପରେ ମନ୍ଦିର ଆସିଛି, ମାନେ ଏବେ ଆସିନି କେତେ ଦିନ। ହେଲେ ଦିଟା ଜାଣିଥିବେ ଷଣ୍ଢ, ସେ ହେଲେ ବୃଷ ଜାଣିଥିବେ। ଏଠି ହେଲେ କାର୍ତ୍ତିକ, ଏଠି ହେଲେ କାର୍ତ୍ତିକ, ଏଠି ହେଲେ ଗଣେଶ। ମନ୍ଦିରଟା ଖୋଲା ହେଇନାହିଁ ନା, ଦେଖେଇ ହେବନି କିଛି। ଆମେ ଛାତ ଖୋଲା ହବ ନା? ହଁ, ଖୋଲେଇଛି। ଏଇଟା ହେଲା ଗୋଟେ ମାଆଙ୍କ ମନ୍ଦିର। ଇଏ ହେଲେ ମା ବସନ୍ତେଇଙ୍କ ମନ୍ଦିର, ଯେଉଁଟାକି ଏଇ ଠାକୁରାଣୀଙ୍କର ଦାସୀ ହେଲେ ମୋ ବାପା।
ଏ ମନ୍ଦିର ବନେଇବାରେ ବି ବାପା ବି ଅଛନ୍ତି, ଅନ୍ୟ ଲୋକମାନେ ବି ସବୁ ଅଛନ୍ତି ମାଆଙ୍କୁ ବନେଇବାରେ। ଏ ମନ୍ଦିରଟା ହେଲା ଯେଉଁ ମା, ସେଟାର ଦାସୀ ହିଁ ମୋ ବାପା। ଏଇଟା ମାନେ ଆଗରୁ ସବୁ ଅଲଗା ରଙ୍ଗ ଥିଲା, ଏବେ କିନ୍ତୁ ବହୁତ ସୁନ୍ଦର ହେଇଯାଇଛି ଦେଖିପାରୁଥିବେ। ଏଇଠି ଆମର ଅଷ୍ଟମ ପ୍ରହରୀ ଫଷ୍ଟମ ପ୍ରହରୀ ହୁଏ। ମାନେ ଷଣ୍ଢ ତ ନିହାତି ରହିବେ, ଏଇଟା ସମସ୍ତେ ଆମେ ଜାଣିଛନ୍ତି। ବାସ୍, ଏଇଟା ହେଲା ଆମର ନେତ୍ରକୁଣ୍ଡ, ଏଇଟା ଜାଣିଥିବେ।
ପାଦୁଆ।
ମନ୍ଦିର ପୂଜା ସରିଛି ନା, କାଲି ଏଇଠି ବହୁତ ଭିଡ଼। ଚାଲ ବିଲ ଦେଖିବା ଆସ, ଚାଲିନି କେତେ କ'ଣ ହେଇଛି, ଗାଈ ଫାଇ ପଶିଛି କି। ପାଣି ପିଇବୁ? ଚାଲ। ଲୋଟାର ପାଣି ବାହାରୁଛି ନା? ହଁ, ଘରୁ ପଳେଇ ପାଣି ପିଇବୁ, ସେ ଥାଉ। ମନ୍ଦିରରେ ପହଞ୍ଚିଲେ ଜୁହାର ଫୁହାର ହେଇସାରିଲା ପରେ ଦେଖନ୍ତୁ ମୋ ଭାଇ କେଇଭଳିଆ ଆଉଛି, ଆମ ପୁଅ କେଇଭଳିଆ ସାଇକେଲ କି ଗୀତ ଗାଇ ଗାଇକା କେଉଁ ଷ୍ଟାଇଲ୍ ଆଉଛି ପୁରା, ମାନେ ଶାହରୁଖ ଖାନ ଷ୍ଟାଇଲରେ। ସେ ମଧ୍ୟ ଗୀତ ବି ଗାଇ ଚାଲିଛି। ସେମାନେ ମୋତେ ଖୋଜି ଖୋଜିକି ପଳେଇ ଆସିଛି। କିଏ ବି ଦେଖିକା ପୁଅ, ସେ ଦେଖ, ସେ ତା ଗୀତ ଚଲେଇଛି। ପୁଅ, ବିଲ ଦେଖିତେ ଯିବା, ସାଇକେଲ ସାଇଡ୍ ରଖ। ପୁଅ, ମୁଁ କେତେ ଜଣ ଆଇଲି ଜାଣିଛୁ? ଫୋନ କରିଥିଲି ତୋ ବାପାଙ୍କୁ। କେବେ ହଉଛି ଆମ ପୁଅ ଦେଖ। ଏଇଟା ହେଲା ଶନି ମନ୍ଦିର। ହଁ, ମୋ ଭାଇ ହେଲା ଶନିଦେବର ଭକ୍ତ। ଦେଖନ୍ତୁ ସେ କେବଳ ଜୁହାର ହଉଛି ପୁରା, ମାନେ ଶାହରୁଖ ଖାନ ଷ୍ଟାଇଲରେ ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଏଇଟା ହେଲା ଆମ ଶନି ମନ୍ଦିର। ଆର ପ୍ରତିଷ୍ଠା ହୁଏ, ଆମର ବି ଖାଇବା ପିଇବା ବି ହୁଏ। ପ୍ରତିଷ୍ଠା ତ ସରିଯାଇଛି, ମାନେ ବାର୍ଷିକ ଉତ୍ସବ ହୁଏ ଆଉ ଭଲ ରଙ୍ଗ ହୁଏ, ଲୋକ ବାକ ଆସନ୍ତି। ଏଠି ବଜରଙ୍ଗବାଲି, ଏଠି ବଜରଙ୍ଗବାଲି ମହାବୀର।
ନାଗେଶ୍ୱରୀ ଫୁଲ।
ଏଠି ହେଉଛି ଫୁଲ ଗଛ ନାଗେଶ୍ୱରୀ ଚମ୍ପା। ଗୋଟେ ଦେଖନ୍ତୁ ନାଗେଶ୍ୱରୀ ଫୁଲ ହେଇଛି, ଦେଖନ୍ତୁ ଗୋଟେ ନୁହେଁ, ବହୁତ ହେଇଛି। ତେବେ ଦେଖାଯାଉନାହିଁ ମୋର, କିନ୍ତୁ ହେଇ ହଁ ଦେଖାଯାଉଛି। ତ ନାଗେଶ୍ୱରୀ ଗଛ ବହୁତ ସୁନ୍ଦର ଦେଖାଯାଉଛି। ବହୁତ ଛୋଟ ଛୋଟ, ମାନେ ଆକୁ ବହୁତ ପରିଶ୍ରମ କରି ଲୋକ ଲଗେଇଛନ୍ତି। ମାନେ ଗାଈ ବି ଏଠି, ଗାଈ ଛେଳି ସମସ୍ତେ ଚରନ୍ତି, କିଏ କେତେବେଳେ ଖାଇଯାଏ। ତଥାପି ବି ଲୋକମାନେ ସବୁ ଜାଲ ଫାଲ ଦେଇକି ତାକୁ ଭଲସେ କରିଦେଇଛନ୍ତି। ଏଇ ତୁ ଏଠି ଏମିତି କାହିଁ କରୁଛୁ? ପଳେଇଆ ପଳେଇଆ ପୁଅ। ଆଜି କ'ଣ ହନୁମାନ ଜୟନ୍ତୀ, ତୁ ଏଇଭଳିଆ ଉଡ଼ଉଛୁ? ପୁଅ ରଖିଦେ, ଠାକୁରଙ୍କ ସହିତ ସେମିତି କରନ୍ତୁ, ରଖିଦେ ପୁଅ। ଏ ଦେଶ ସ୍ୱାଧୀନ କରିତେ ଗଲା ହଉଛୁ, ରଖିଦେ। ଏଇଟା ହେଲା ଧଳା ଚନ୍ଦନ ଗଛ। ସତରେ ଛୁଆ ଝିଅ କାଇଁ ମାନେ ମଞ୍ଜି ତ ପଡ଼ି ଗଛ ହେଇଛି ନା?
ଏଇ ମଞ୍ଜି ପଡି ଗଛ ହେଇଛି, ଦେଖି ଆସୁନ।
ଆପେ ଆପେ?
ହଁ।
ଓହୋ, ଥାଉ ଥାଉ, ଲାଗନା ଲାଗନା ଠାକୁରଙ୍କ ପାଖରେ। ଏଇଟା ବଉଳ ଗଛ, କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ମାନେ ପୁରା ବହୁତ ପରିଶ୍ରମ କରିକି ଲୋକ ଲଗେଇଛନ୍ତି ଗଛ। ଦେଖ ମୋ ଭାଇ, ମାନେ ସେ କହୁଛି ମୁଁ ଗୋଟେ ପକ୍ଷୀଟେ ହେଇଥାନ୍ତି, ମାନେ ମୁଁ ଉଡ଼ିଥାନ୍ତି। ଉଡ଼ି ଉଡ଼ି ସେ ଟିକେ ରେଷ୍ଟ ନେଉଛି।
ଆଉ ଏଇଠି ବସିବ ପବନ ମାନେ।
ହଁ, ଏଇଠି ବହୁତ ଶାନ୍ତି। ଆଁ ବହୁତ ଶାନ୍ତି। ତୁ ସେଇଥିପାଇଁ ରେଷ୍ଟ ନା, ଆମେ ଚାଲିଲୁ। ଏଇ ଜାଗାରେ ଦେଖିବା ଆମର ମୁନି ହୁଏ। ଏ ଜାଗାଟା ବହୁତ ପରିଷ୍କାର କରାଯାଏ। ବର୍ତ୍ତମାନ ସିନା ଏଇଭଳିଆ ଘାସ ଫାସ ହେଇଯାଇଛି, କିନ୍ତୁ ବହୁତ ପରିଷ୍କାର କରାଯାଏ। ଏଇଠି ବି ଦୋକାନ ବି ସବୁ ବସେ, ଏଇଠି ବହୁତ ଦୋକାନ ବସେ ଏଇଠି ସବୁ। ଏବେ ଏଇଟା ଅପରିଷ୍କାର ହେଇଯାଇଛି। ଆଉ ଦେଖିବେ ମନ୍ଦିର ବେଢ଼ାକୁ ଲାଗିକି ଆମ ବିଲ ଅଛି। ମନ୍ଦିର ବେଢ଼ାକୁ ଲାଗିକି ଆମ ବିଲ ଆସିଗଲା। ଆମ ବିଲ ଦେଖିପାରୁଥିବେ, ମନ୍ଦିର ପୁରା ବେଢ଼ାକୁ ଲାଗିକି। ଏ ହେଲା ଆମ ବିଲ। ଏଗୁଡ଼ାକ ସବୁ ଯେତିକି ଏଗୁଡ଼ାକ ସବୁ ମାନେ ସେଇ ଯେଉଁ ଦେଖାଯାଉଛି ଗୋଟେ ଘେରା କିଆରି, ସେଟାକୁ ଛାଡ଼ିକି ବାକି ସବୁ ହେଲା ଆମ ବିଲ।
ଆମର ପୁରା ଏଟା ପୁରା
ବିଲ ଏଠି ଜାଲ ବାପା ବୋଉ ଘେରି ଦେଇଛନ୍ତି।
ଦେଖା ତଳା ହେଇଛି ନା ନାଇଁ ଦେଖା।
ତଳା କେତେ ହେଇଛି କାଇଁ ବେ?
ତଳା ଦେଖିବୁ ଆସୁନ।
ବେ।
ତଳା ଭଲ ନାଗିଲାନି ଲୋ।
ଭଲ ଲାଗିଲାନି ନା?
ନା, ଭଲ ପା ନାଗିନି।
ଓହୋ, ମାଲୁ ସାର ବିଷ ସବୁ ଦିଆ ସରିଲାଣି।
ସବୁ ଦିଆ ସରିଛି। ଆଉ ଆମ ଗଢିଆ କତିକି ଟିକେ ଆଣ।
ନାଇଁ, ଏ ବର୍ଷ
ଏ ଆମ ବିଲ ବହୁତ ସୁନ୍ଦର ଦେଖାଯାଉଛି। ଦେଖ, ମାନେ ବିଲ ଚାଷ ବାସ ଟାଇମରେ ସବୁ ଲୋକଙ୍କୁ ଦେଖିବେ, ସବୁ ଲୋକ ଦେଖିବେ ବିଲର। ଚାଲ, ଏବେ ବହୁତ ଖରା ହେଲାଣି, ଏବେ ଆମେ ଘରକୁ ଚାଲିଲୁ। କ'ଣ ହିସାବ ଦେବୁ?
କାମ ହିସାବ, ମୁଁ କେତେ କାମ କରିଛି।
ହଁ, ମାନେ କେତେ କାମ କରୁଛୁ ହିସାବ ଦେବୁ, ପଇସା ନେବୁ।
ଚିକେନ କାଟିଛି, ନୁଣ ଯାଇଛି, ଆଉ ଧାନ ନେଇକି ଯାଇଛି, ଆଉ ପୁଣି ଆଇଲା ବେଳକୁ ଧାନ ଆଣିବି ଫିରି।
ଆଉ ଏଇନା ସାଲାଡ।
ତୋର ଏଇ ଅଭିଯୋଗ କାହା କତରେ ଦେବି? ମୋହନ ମାଝି କତର ନା? ତୁ ଯୋଉ କହୁନୁ, ସେ ଯୋଉ କହୁଛି ଏଇ ଅଭିଯୋଗ।
ମମତା ବାନାର୍ଜୀ।
କାହା କତରେ ଏଇ ଅଭିଯୋଗଟା ଦିଆହବ?
ରହିଲା କହୁଛି ଜେଜେ।
ନା କଣ ପୁଅ?
ଲୋ ଲୋ ଦେଇ, ତୁ ଯୋଉ କହୁଛୁ ରାଧା ଯୋଉ ରିଲ୍ସ ପକେଇ ଲାଗିଲ ବେ, କହୁଛି ଉଡି ଦେଇଥିନି।
ଏଇଟା କଣ ଲୋ?
ଏ କାକୁଡ଼ି ଦେ, ଗାଜର ଦେ, ଟମାଟୋ ଦେ, ମୁଁ ଟିକେ ଖାଇଦିଏ।
ଏବେ ର ଚୁନା ତାଳ।
ତାଳ ପାଇଁ କାଢିକି।
ଓହୋ, ଆଉ ହେଟାରେ କଣ ବସେଇଛୁ?
ନଡିଆ ସେଟା ମାଉଁସ ବସି ମାଉଁସ।
ବଢିଆ ଗୀତ ତ ଗାଉଥିଲ। ହଉ, ଚିକେନଟା ଖୋଲି ଦେଖା।
ରହିଥା।
ବାସ୍ନା କିନ୍ତୁ ହଉଛି।
ମୁଁ କହିବିନି ମାଉଁସ। ରାନ୍ଧିଆ ମଝିଆ ଗାଇଛି ଆଉ।
ହେଲେ ମୁଁ ମନ୍ଦିର ଥିଲି ଜାଣିଛୁ ନା?
କୋଉଠି ଯାଇଥିଲୁ?
ମନ୍ଦିର ଯାଇକି ଆମେ ବିଲ ତଳା ଦେଖିକି ଆସି ସାରିଲେଣି, ଜାଣିଛୁ?
ମୁଁ ଏବେ
ନା, ଏଇଠି ତଳା ଦେଖିକି ଆଇଛୁ।
ଏଇ ତ ଥିବେନି ମାଧବ ନା ନନା ଥିବେ।
ନା, କେହି ନାହାନ୍ତି। ବାପା ଆସିଗଲେ। କଣ ବାପା? ବାପା ଯିବା ପାଇଁ ପୁରା ରେଡି। ବାପା, ତମେ ଯିବା ପାଇଁ ପୁରା ରେଡି?
ସତ ତ ବାପା ଯୋଉ ମୋର ପୁରା ବିଶ୍ୱାସ ନାହିଁ। ପୁଣି ଯିବ ତାର ବାଟରେ ଯଦି ପୁଣି ସେ ଗାଁ।
ତାକୁ ଛାଡି ଦେଇକି ବାପା ପଳେଇ ହସୁଛନ୍ତି।
କାମ କଣ?
ମୁଁ ଜାଣିଛି ବାପା ଯିବେ ନା ବାପା।
ହଁ।
ବାପା ଛାଡ଼ିକି ଅଛି, ଗୋଟେ ଗୁଇଠାଟେ ମାରିଦେମି ବାପା।
ବାପା ପାଇଁ ମୁଁ ଗୋଟେ ବ୍ରସ୍ ଆଣିଛି।
ହଁ, ତମେ ନେଇଯିବ ନୂଆ ବ୍ରଶଟା।
ଆଜି।
ତାସୁକୁ ଆସିବ।
ହୁଁ।
କିନ୍ତୁ କାଲିକି ରହିବ, କାଲିକି ରହିବ। ଫୋନ ତୁ ଦେଲୁ, ମୋବାଇଲ ଟିକେ ଦେଖିବି। କାଲି କାଲି ରହିବୁ, ପରଦିନ ଯାଇ
କଣ କରିବା? ଗାଡ଼ି ଯାଇଥାନ୍ତି, ଯାଇପାରିବି।
କଣ କରୁଥିବ? ହଳ ହେଇଛି ନା?
ତୁ ଦେନି ମତେ ମୋବାଇଲଟା।
କି ବୋଉ ବା ଯାଇଥିଲା।
ଆଉ କାହିଁ ଯିବ?
ଆଉ ବୋଉ ବା ଯାଇଥିଲା ତ।
ଖାଲି ବିଲଟା କଣ ପାଇଁ ଯିବ?
ହେଇଯାଉ, ତମେ ଦି ଜଣ ତମ ସଂସ୍ଥା ଛାଡୁନ। ଆଉ ଆମେ ଯୋଉ ସେଠି ସବୁ ଅଛୁ, ତମେ ଏଠି ସବୁ କଣ କରୁଛ? ଦି ଜଣ ଯାକ କଷା। କିଏ? ମୁଁ ସେଠି ଖାଇସାରିଛି, ଖାଇସାରି ତ ମିଛରେ କହିନି।
ନିଜେ ଖାଇସାରି ମୁଁ ପଛକୁ ଦଉଛି, ତାପରେ ପୁଣି କଥାବାର୍ତ୍ତା କରୁଛି।
ନା ନା, ତମକୁ ଫାଷ୍ଟ ଦିଆହେଲା।
ନା ନା, ତୁ ରୋଷେଇ କରୁଛୁ ମାନେ ତୁ ଟେଷ୍ଟଟା ତୁ କରିବୁ ନା ଆଉ।
ମୁଁ ରୋଷେଇ କରୁଛି ନା, ବୋଉ ରୋଷେଇ କରୁଛି।
ଆଉ ତୁ ପା କଡ଼ାରୁ ବାହାରିଲା ବେଳକୁ ବନେଇକି ବଇଥିବୁ ଖାଇବା ପାଇଁ।
ହଁ, ହଉ, ଖାଇଦିଅ, ଭାତ ଆଣୁଛି। ତମେ ଖାଇତେ ବସିଗଲା। ହଁ, ବାପା ବସିବେ, ବାପା ସେଠି ବସିବେ, ତମେ ଏଠି ବସ। କଣ କଣ ଖାଉଛ ପୁଅ? କଣ ଖାଉଛୁ?
ଶାଗ, ସାଲାଡ, ଚିକେନ, ଚିଙ୍ଗଡି ଘାଣ୍ଟ।
ହୁଁ, ହଉ, ଆଉ କଣ?
ଆଉ ଭାତଟା ଛାଡ଼ିଦେଲି, ଭାତ, ଲେମ୍ବୁ, ବୁଝିଲୁ?
ପାଣି, ଲୁଣ।
ପାଣି, ଲୁଣ।
ଏଇଟା ଗ୍ୟାସ୍ ବଟିକା ନା ଆଣିଥିଲି, ଏଇଟା ଗ୍ୟାସ୍ ବଟିକା।
ନା ଖାଇସାରି ଦେଖିଛି।
ସନ୍ଧ୍ୟାର ଖାଲି ପେଟରେ ଏଇଟା।
ଆଉ ଗୋଟେ ଅଛି।
ଏଇଟା।
ମୋର କିଛି ରଖନି ତମେ।
ତାଙ୍କର ମାନେ ସେ ଗଭର୍ଣ୍ଣମେଣ୍ଟ ମେଡିକାଲରୁ ନେଇ ଆସିବେ।
ମେଡିକାଲ ଅଛି, ସେଟା ମୁଁ ରଖିଛି।
ସେଟା ଅଛି ନା, ସେଇ ତାରି କେତେ ଆଣିବୁ?
ନା, ମୋର ଅଛି ପରା, ମେଡିକାଲ ଯୋଉ ଆଇଥିଲା ଅଛି, ସେଟା ଖାଇବି।
ଆଉ କୋଉଠି
ବ୍ୟାଗ ବ୍ୟାଗ ବ୍ୟାଗଟା ଆଣି ଦେଖୁନୁ, ରୟାଲ ବ୍ୟାଗ।
ମତେ ସକାଳେ କହୁଥିଲା ଦେଖିଛୁ ନା, ମୋ ନା କଣ ସନ୍ଧ୍ୟାବେଳେ ଗଲା ଦେଖିଛୁ ନା, ମୁଁ ଦେଖି।
ହେଇ ବାଇଲେ।
ଏଇଟା ଗୋଟେ ନୂଆ ଆଣିଛ କି?
କୋଉଟା ହେ? ସେଇଟା ବା ଆମ ଇଏ, ମୁଁ ବା ଆଣିଛି ତମର।
ଯେତେ ଲମ୍ବା ପାଣି।
ହୁଁ, ସେ ବ୍ରଶଟା ଆଣିଛି, ତମେ ଘଷିଅ ହଟି। ସେଟା ନେଇଯିବ, ବୁଝିଲ ନା? ବୋଉ କାଢୁନି ଲୋ।
କଣ ହେଲା?
କଣ ସବୁ ଆଣିଛି ବା।
ଦେଖିଏ ଦେଖିଏ।
ସେ ନୂଆ ବ୍ରଶ, ପେଷ୍ଟ ବୋଉ।
ରାସ୍ତା କିଣିପାରିବିନି।
ଆଉ ସାବୁନ।
ଆହୁରି ନଡ଼ିଆ ତେଲ, ସୋରିଷ ତେଲ ନେଇଗଲି।
କିନ୍ତୁ ନେଇଯିବେ ଇଏ କଣନି।
ଭଲିକି ଫୁଲ।
ଭୁବନେଶ୍ୱର ସୁରୁର ଯିବାନି, ଭୁବନେଶ୍ୱର ଗାଡି ବହୁତ ଘଣ୍ଟା ରହିବ, ଘଣ୍ଟା ରହିବ।
ହଁ, ଗାଡ଼ି ରହିବ ବୋଲି କଣ ତୁ ଓହ୍ଲେଇ ଯିବୁ ନା ଆଣ?
ତା ଜୁତା ଦେଖ, ତା ବେଲ୍ଟ ଦେଖ।
ଦେଖିଲୁ ନା, ଏଇ ଜୁତା ବାବା ଆଣିଥିଲି ନା କଣ?
ସେଇଆକୁ ଏ ପୁଅ, ଆମେ ଯୋଉଟା ଦେଖିଥିଲା ନା, ତୁ ଏଇଟା ଏଥର ପିନ୍ଧିଥା।
ଇଏ ହଉଛି ମତେ କହିଲା ଯନ୍ତ୍ର ନେଇକି ଯିବା ପାଇଁ, ମୋର ପଟେ କଞ୍ଚି ଦିଟା
ଏଇ ଯାଇ ଜଣା ଅଛି ଦେଖୁନୁ।
ଭଲ ହେଇଛି, ସବୁ ତାର ଭଲ ହେଇଛି।
ବଢିଆ ହେଇଛି।
ବେଲ୍ଟ ଦେଖ।
ପ୍ୟାକିଂ ହବ।
ହେଲେ ମୋ ବାପା ସତରେ ପ୍ୟାକିଂ କରିତେ ବାହାରିଲେଣି ଲୋ।
ଖାଇପାରିବ।
ହଁ, ସିଏ ରିଲ୍ସ ଟା ଲାଲା।
ରସି।
ଖାଇବା ପାଇଁ ଗୋଟେ ପଲିଥିନ୍ର କଦଳୀ ଦେଇଦେବୁ, ପାଉଁରୁଟି ଗୋଟେ କିଣିବୁ।
ଓ, ଟ୍ରେନ୍ ଲେଖା ଯୋଉ।
ଏଇଠି ବା କଦଳୀ।
କି ଟ୍ରେନରେ ବା କେତେ ଖାଇବା ମିଳୁଛି?
କିଏ?
ଆଉ ଖାଇବେନି?
ପାଉଁରୁଟି ଗୋଟେ ନେଇନି।
ଲଙ୍କା ଆଜି ଆଇଛି, ସେଇ ଲଙ୍କା ରାଗ ବି।
ସେ ଲଙ୍କା ରାଗ ହେଇଛି।
ଘିଅ ସାରା ପିମ୍ପୁଡ଼ି।
ଏ କୋଉଠି ସେଠି ସେଇ ଲଙ୍କା।
ପିମ୍ପୁଡ଼ି ଦେଖ।
ଠିକ କଥା, ମୁଁ କହୁଥିଲି ଆଉ ମାନେ ହାତ ପାଟି କୁଡ଼ିବ ବୋଧେ, ନାଲିଆ ନାଲିଆ ଏତେ ଦେଖ।
ଓହୋ।
ଆଉ ଖଟା ଛାଡ। ହଁ, ଖଟା ଛାଡା ଯାକିଛି।
ଏ ଶଳା ଗାମିଛା।
ପାଣି ପିଅ।
କଦଳୀ ଯୋଉ ଟଙ୍କା ଆଇଛି।
ହଁ।
ଏଇଟା ବା ତମର ବସ।
ଏବେ ଉଳିକି ରହୁଛି ଛିଡ଼ିକି।
ଏ ଗିଲାସ ଫିଲାସ।
ପୁଅ, ପୁଅ ଭାଇ, କେମିତି ଲାଗୁଛି?
ବ୍ୟୁଟିଫୁଲ।
ବାପା। ଆଉ ଏଠି ହଉଛି ମୋ ବୋଉ, ଆମେ ସବୁ ବସିଲୁ ଖାଇତେ।
ମୋ ଆଡ଼ିକି ଟିକେ ଦେଖନ୍ତୁ, ମୋ ଆଡ଼ିକି ଟିକେ ଦେଖନ୍ତୁ।
ଏବେ ଦେଖାଯାଉଛି।
ମୁଁ ହେଲା କିଏ?
ମାନେ ଏଠି କବାଡ଼ି ଖେଳୁଛନ୍ତି। ଆଗରୁ ମୁଁ ବି ଛୋଟ ଥିଲି, ଠିକ୍ ଏଇ ରାସ୍ତାରେ ଖେଳୁଥିଲି, ବାକି ଡ୍ରେନ୍ଟା ନଥିଲା। କ'ଣ ଖେଳୁଛ ବେ? କବାଡ଼ି। ହଉ ଖେଳ କରୁଛି, ଖେଳ ଖେଳ। ଖେଳ ବେଡ ଦେଖିବି, ଖେଳ ବେ।
ଭିଡ଼ିଓ।
ଖେଳ। ମୁଁ ବି ଦିନେ ଛୋଟ ଯେତେବେଳେ ହେଇଥିଲି, ଆଉ ହେଉଛି ଇଏ ସାଇଟା ଆମର ଟୋଟାଲି ମହାକୁଡ଼ ଘର ଅଛନ୍ତି। ଆଉ ଏଇଠି ସେ ତାଙ୍କ ଘରେ ଗୋଟେ ଦିଦି, ମୁଁ ଆଉ ମୋ ସାଙ୍ଗ, ଆମେ ସମସ୍ତେ ଏଇଠି ଖେଳୁଥିଲୁ। କିନ୍ତୁ ବାକି ଖାଲି ରାସ୍ତା ଟିକେ ଚେଞ୍ଜ ହେଇଛି, ନହେଲେ ଆଉ ବାକି ସବୁ। ସେଇଟା ଆମ ଚିଣ୍ଟୁ ଖେଳୁଛି, ମୋ ବଡ଼ ବାପାଙ୍କ ପୁଅ। ବେ କୁଆଡ଼େ ନେଇଗଲା? ଏବେ ପଳେଇଲାଣି। ସେ ତାକୁ ଧରୁଥିଲେ କିନ୍ତୁ ଧରି ପାଇଲେନି। ଆଉ ହେଲୁ ଛୁଆ ଝିଅ ହେଇଛି। ସଇଲା ଛୁଆ ଝିଅ ତୋର ଏତିକି ଆଲ।
ନା, ମେହେନ୍ଦି ଗୋଟେ ଛାଡ଼ି ପିଟି ହେଇକି ଆସ।
ଓହୋ।
ଗୋଇଠା ଦେଇକି।
ସେଇଠି ଯୋଉ ବା ଆସୁଛି, ସିଏ ହେଲା ମୋ ବାପାଙ୍କର ବହୁତ ଖାସ୍। ମୋ ବାପାଙ୍କର ସେ ଦାଦା ହେବ, ଯେହେତୁ ମୋର ଜେଜେ ହେବ, ସେଥିପାଇଁ ବା ଡାକିନି। କଣ ଲୋ ବା? ହେଲା ଚଢି ଗଲା ବାପରେ।
କଣ ବାଉଳି ଖେଳୁଛୁ ତାକୁ ଫଟୋ ଉଠଉଛୁ?
ହଁ, ତମେ ଦି ଭଉଣୀ ଯାକ ଆଉଟ୍ ହେଇଗଲ। ଯାଉନୁ ଘରକୁ, ଯାଉନୁ ଲୋ, ବାପା ଶୋଇଛନ୍ତି। ଏଇ ହେଇ ହେଇ, ଧର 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 ତାକୁ ଧର। ହେଇ, ସେ ପଳେଇଲା ପେଲିକି। ତମେ ଦି ଜଣ ସିଆଡେ। ପୁଅ ତ ଶୋଇଥିଲା, ଏବେ ଉଠିଲୁ। ହଁ, ତୁ ଜାଣିଛୁ ନା ମୁଁ ଆଇଛି, ତୋତେ ଟିକେ ଖରାପ ଲାଗୁନି, ଶୋଇପଡୁଛୁ। ଆଉ ଇଏ ବାହାରିଗଲେ ସେ ବାହାକୁ ଜୁହାର ହେବା ପାଇଁ। ବାହାରି ସାରିଲିଣି ଯିବା ପାଇଁ, ପୁରା ରେଡ଼ି ହେଇସାରିଛି। ସେଠି ମୋ ବୋଉ ମୋର ସବୁ ବ୍ୟାଗରେ କ'ଣ ପ୍ୟାକିଂ କରିଦେଇଛି ସବୁ।
ଝିଅକୁ କିଏ ଛୁଆ ନଉଛି?
ମୋ ବ୍ୟାଗ୍ ପୁରା ପ୍ୟାକିଂ। ଆଉ ସେଠି ତ ମୋ ଟୁନି ମୋବାଇଲରେ କଥା ହେଉଛି। ସେଠି ଛୁଆମାନେ ଖେଳୁଛନ୍ତି, କିତ କିତ ଖେଳୁଛନ୍ତି ଛୁଆମାନେ ସବୁ। ବୋଉ ଇଟଲି ପିଠା କରିଥିଲା, ମାନେ ଯେଉଁ ତାଳର ଯୋଉଟା, ଦେଖିବା ହେଲାଣି ନା? ହଁ, ସେ ଅଧେ କାଢି ଦେଇଛି, ଆଉ ମାନେ ତଳ ଭାଡ଼ିଟାରେ ଅଛି ଜଣା ପଡୁଛି। କୋଉଠି ଯିବୁ ତୁ? ଛୋଟ ହେଇଥିନି, ଏ ଯେମିତି ଆମ ଦାଣ୍ଡରେ ଖେଳୁଥିନି, ମୁଁ ସେମିତି ଖେଳୁଥିନି। ମାନେ ଯଦି ମୁଁ ଆଉଟ୍ ହଉଥିନି, ତାହେଲେ ମୁଁ ରାଗୁଥିନି, କାନ୍ଦୁଥିନି, ଝଗଡ଼ା କରୁଥିନି। ହଁ ନା ବୋଉ? ମାନେ ଆମ ଦାଣ୍ଡରେ ଖେଳିବା, କଣ ପାଇଁ ମୁଁ ଆଉଟ୍ ହେମି? ହଁ ନା? ହଁ, ମୁଁ ଆଉଟ୍ ହବାର ନାହିଁ। ଯଦି ମୁଁ ଧରିନେବେ, ତାହେଲେ ମୁଁ କାନ୍ଦିବି। ମୋ ବଳିଆ ଭାଇ, ମୋ ବବି ଦିଦି ମତେ ସେଥିପାଇଁ ଧରନ୍ତିନି।
ସେ କହୁଥିଲା ଖାଇବାରେ କି କାଠୁ ଖାଇବା।
କେଜାଣି କଣ ଦେଇଛି?
ବୁଢା ପାଗଳା ହେଇଯାଇଛି।
ଇଟିଲି, ଏଟା ହଉଛି ଗୁଲୁଗୁଲା ଛାଙ୍କିଛି, ମାନେ ଯୋଉ ତାଳର, ଏଟା ଆମ୍ବ। ବାସ୍, ଖାଇଦିଅ ଆଉ କଣ।
ତା ବାପ ଘର ବୁଲିବା ହେଇଗଲା।
ହଁ।
ଆଉ ବାପା ତ ପଳେଇଗଲା, ଆଉ କଣ ତମ ମନ ଖୁସି?
ନା, ବାପା ପଳେଇଲା, ମନ ଦୁଃଖ ନା।
ମୁଁ ଭାବୁଛି ତୁ ଖୁସି ହଉଛୁ।
ଏ ନା, ମନ ଦୁଃଖ।
କାରଣ ତ ମୋର ଜଣା ପଡୁନି, ମତେ ଲାଗୁଛି।
ହଁ, ମାନେ ଦୁଃଖଟା କିସ ମୋର? ବାପା ବା କହିଲେ ହଉଛି ଆଙ୍କୁ ସବୁ କହିଦେଇଛି ମରାମରି ନାଗିବୁନି ଏଥର, ମା ବି ନାହିଁ। ଆଉ ମୁଁ ଆଉ କହିଦେଇଛି ମରାମରି ନାଗିବ ମାନେ ମାଡ଼ ଖାଇବେ, ମାସି ମାନେ ମାଡ଼ ଦେମି ଆଙ୍କୁ।
ତୁ ତ ନିଜେ ଚାଲିତେ ବଳ ପାଉନି।
ନା ନା, ସେ ମାନି, ମୁଁ କଥାରେ କଥାରେ ମାରିଦେମି। ବୋହ ନା, ବାପା କହିଛି ନା ମରାମରି ନାଗିବେନି।
ଖାଉନ ତ ବାରି ବସ।
ହଁ, ବସିଛି। ବୋଉ ଆଣିକି ଆମ ଖାଇବା ଦେଇ ଦେଇଛି। ପୁଅକୁ ଡାକୁନୁ, ଗାଡ଼ି ଚଲଉଛି। ହେଇ କାଠ ପାଖର। ଏ ପୁଅ, ପୁଅ ଭାଇ, ଖାଇବା। ଏ ଛୁଆ ଝିଅ, ଆ ଟୁନି, ଆ ଭାରି ସାଇକେଲ ଚଲଉଛୁ, ଆ ଛୁଆ ତ ଖା ଖା। ଶୋଇଲୁଣି କାହିଁ? ଖାଇଦେ ପୁଆ। ବିସ୍କୁଟ ତ ନାହିଁ, କଦଳୀ ଗୋଟେ ଦେଇଦେ ତାଙ୍କୁ, ବିସ୍କୁଟ ଖାଇବା। ତୁ ସବୁ ବିସ୍କୁଟ ରଖ। ମାରିଦେଲା ତାକୁ। ବଦମାସ ଫଦମାସ କିଛି କରିବନି, ବାସ୍। ବିସ୍କୁଟ ଫିସ୍କୁଟ ଦୋକାନରୁ କିଛି ଖାଇବନି, ଶୁଭୁଛି ନା ପୁଅ? କିଛି ଖାଇବନି। ଇଏ ତା ଉପରେ ଚଢି ଯାଇଛି ସେ।
ର ଦେଖିଆ କୋଉଟା ଏଇଟା।
पुष्पा।
ହଁ।
हम खाएगा नहीं।
ସେ ଆଉ ଶୁଙ୍ଗେଗା। ଯାହା ହଉ ଖାଇଦେ, ଆଉ ହଉଛି ମରାମ ନାଗିବନି, କହିଦଉଛି ଆଗୁତୁରା।
ଝିଅ ଛାଡି ଗଲା ବାପ ଘରକୁ, ବାପ ଘର ଦେଇ ତୁ ପଳେଇଲା। କେଇଦିନ ଆସିବୁ? କେଇଦିନ ଆସିବୁ? କେଇଦିନ? ହୁଁ। ଚପଲ କୋଉଠି ଅଛି ଲୋ? ସେଇ କଣ ଘର ଭିତରେ ଗୋଳିଲାଣି? ସେଠି ଟେବୁଲ ତଳେ ଥିଲା ବୋଧେ। ହଉ ଚାଲ, ଯାହା ହେଲା ହେଲା, ଗୁଇଠା ଏତେ ଦେଲା ଆଉ।